ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସିପନ ଲିପନ ପ୍ଲସ୍। ତ ଭାଇ, ଆଜି ମାନେ ଫାର୍ଷ୍ଟ ସେମିଷ୍ଟାରର ସେକେଣ୍ଡ ପରୀକ୍ଷା କ'ଣ ଅଛି? କ'ଣ ଅଛି?
କଣ ଅଛି ଆମ ଘରେ? ଆଳୁ ନା ପିଆଜ ନା ଅଦା ରସୁଣ କଣ ଅଛି କହୁଛି?
ଆଜି
କ'ଣ ଅଛି?
ଏଠି କ୍ୟାମେରା।
ତ ଦେଖନ୍ତୁ, ଘରର ଜୋଇଁ ପୁଅ, ମାନେ ଧୋବା ଘର ଜୋଇଁ, ଧୋବା ଘର ଜୋଇଁ। ହଁ।
ଆଜି କଷ୍ଟିଂ।
କଷ୍ଟିଂ ଅଛି ତ, ଆଜି କଷ୍ଟିଂ ଅଛି। ତ କଷ୍ଟିଂରେ ଭଲ ହବ ଯେମିତି। ଆଉ ମା ଭାତ ଡାଲମା ଖାଉଛନ୍ତି, ମୁଁ ଏଇନା ଖାଇବି ଯାଇକି।
ସେ ଖାଇବୁ, ଭୋକ ହେଲାଣି।
କଷ୍ଟିଂଟା ତାଙ୍କର ଭଲ ହବ, କାରଣ ମୁଁ ଟିକେ ଆଶୀର୍ବାଦ ନଦେଲେ ତାଙ୍କର ହବନି। ମୋ ଅବଶ୍ୟ ସାନ।
ପାଣି କଷଟା କଣ ହେଲା କି?
ତ ଯାହା ଖାଉଛ କହ, ମୁଁ ଭାତ ଡାଲମା ଖାଇବି ନାହିଁ। ମୁଁ ଯାଉଛି ଚିକେନ ନେଇକି ଆସେ, ତାପରେ ଯାଇ ଖାଇବା। ତ ବାଇରୁ ମା ସବୁ ତୋଳିକି ଆଣିଲେଣି ଏଠି ସବୁ କ'ଣ ସବୁ। ତ ସେପଟେ ଆମର ଲାଗିଛି, ଦେଖଉଛି। ସକାଳୁ ଏଇଠି ଠିଆ ହବ, ପୁରା ଭିଟାମିନ୍ ଡି ଆସି ବାଜିବ, ମାନେ ଖରା। ତ ମା ଏଇଠି ଲଗେ ମାନେ ଖଡ଼ା ପକେଇ ଦେଇଛନ୍ତି। ଖଡ଼ାଟି ଏଗୁରା ଖଡ଼ା ପଡ଼ିଛି ଏଗୁରା। ତ ସେଠି ଇଏ ଲାଗିଛି ଗେଣ୍ଡୁ ଗଛ। ତ ଏପଟୁ କ'ଣ ମା ସବୁ ତୋଳିକି ନେଇଛନ୍ତି। ପାଣି ଦିଆଯାଇଥିଲା ତ ତୋଳା ଯାଇଥିଲା, ତ ପୁଣି କ'ଣ ଅଳ୍ପ ଦୁଇଟା ଲାଗିଲା, ତ ତୋଳା ହେବ ବୋଲି ମାନେ ଦେଖାହେଲା, ତ ମା ତୋଳି ପକେଇ ଏମିତି କ'ଣ ସବୁ ତୋଳି ଏମିତି ଦେଖିଦେବା। ଆଉ କୁଆଡ଼େ ମା ଚାଙ୍ଗୁଡ଼ା କାଇଁ? ଚାଙ୍ଗୁଡ଼ା କ'ଣ କ'ଣ ତୋଳିଛ ଦେଖେ।
ସବୁ ତୋଳି ଅଛି ଯା।
ସବୁ ଇ ବାଇଗଣ କେଇଟା ଗଛରୁ?
ଗୋଟେ ତ ଗଛ ଅଛି, ଗୋଟେ ଗଛ ବିନ୍ ଅଛି।
ବାଇଗଣ କେଇଟା? 1, 2, 3, 4, 5, 6, 7, 8, 9, 10, 11, 12। ଆଉ 12ଟା ଆଗ ଗୋଟେ କାମ କର, ଦହି ବାଇଗଣ କରିଦିଅ ଆଉ।
13ଟା।
13ଟା ବାଇଗଣ।
ଭୁଲ କଣ ହଉଛି?
ନାଇଁ, ଟିକେ ଏପଟ ସେପଟ ହେଇଗଲା। ଆଉ ଏଇ ବିନ୍ ଏତକ ବିନ୍ ଗଛ ମରିବା ଉପରେ।
କଣ ଶୁଭୁନି ରେ ବାପା?
ଆଉ ଏ ଟମାଟୋ। ତ ମାଇନା କ'ଣ ଡାଲମା ଫାଲମା ବସେଇବେ, ବସେଇ ନାହାନ୍ତି, ବସେଇବେ। ଡାଲମା ଖାଇସାରିଲା ପରେ ବାହାରିଯିବା ଚିକେନ ଆଣିବା ପାଇଁ। ତ ଚିକେନ ସହିତ ରୁଟି ଆଣିଲେ। ମା, ମା, ସେ ଚାବୁକ ଧରିକି କ'ଣ କରୁଛ? ସେଗୁଡ଼ା କ'ଣ? ସେଇଟା କ'ଣ?
ଇଏ କରିଦେଇଛୁ ଦେଖୁନୁ।
ଦେଖନ୍ତୁ, ଇଏ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, କିଛି କାମ ନାହିଁ। ଓ ସରି, ଛାଡ଼ିଗଲି, ପଢ଼ୁଛନ୍ତି। ପେଟ ଆସିକି ଲାଗିଗଲାଣି, ମାନେ ପଢ଼ି ପଢ଼ିବା।
ସେ ଗୋଟେ ଜାଗା ତପସ୍ୟା କଲାଣି, ଋଷି ଗଲଟି ହେଇଯିବ।
ଓମ୍ ଗ୍ଲିମ୍ କ୍ଲିମ୍।
ନାହିଁ ଆଉ।
ସ୍ୱାହା। ଗଲା ଗଲା ଗଲା, ଦେଖ ଦେଖ, ଫୋନ ଅଟୋମେଟିକ ତଳକୁ ଯାଉଛି।
ହଁ, ସତ କଥା, ପ୍ରକୃତରେ ତଳକୁ ନ ଯାଇ ଉପରକୁ ଉଠୁଛି। ଆଉ ତାଙ୍କର ଏଇନା ସେମିଷ୍ଟାର ପରୀକ୍ଷା, ପଢ଼ୁଛନ୍ତି, ଡାକିଲେ ବି ଟିକେ ଶୁଣୁନାହାନ୍ତି। ଦେଖିବା ମାର୍କ କେତେ ଆଉଛି। ଆମର ତ ପଇସା ଦରକାର।
ହାତ ଦେଖିଲେ, ହାତ ଦେଖିଲେ, ହାତ ଦେଖ, ହାତ ଦେଖ। ବଢିଆ ହବ, ମଜା ହବ। ଦେଖେ।
ପାଠରେ ମନ ଦଉନ।
ତୁ କହିବୁ, ତୁ କହିବୁ।
ସେଟା କୋଉ ଛୁଇଁ?
ଗୋଧି ଛୁଇଁ।
ଗୋଧି ଛୁଇଁ, ଗୋଧି ଛୁଇଁ ବି ଅଛି। ତ ମୁଁ ଏଇନା ଯିବି ଚିକେନ ଆଣିବି।
ଯା ଆଣ।
ତମେ ଟିକେ ରୁଟି କରିଦେବ।
ପୁରା କରିଦେବି, ଆଉ କଣ କରିବି?
ତମେ କମ୍ପିଟିସନରେ ବସିବ?
ବସିବି ନା, ଆଉ କଣ କରିବି?
ମା ଆଜି କମ୍ପିଟିସନରେ ବସିବେ, ଦେଖିବା ମା ଜିତୁଛନ୍ତି ନା ନାହିଁ। ରୁଟି ମାନେ ଅଛି ଜଣଙ୍କର ଇଏ ଅଛି, ତ ରୁଟି ତ କରିବାର ଇଚ୍ଛା ନାହିଁ, କାରଣ ମୋର ତ ରୁଟି ଯିବ ହିଁ ନାହିଁ। ଦୁଇ ପଟରୁ ମୋର ଅଧିକ ହେବ ନାହିଁ।
ଯିବ ଯିବ।
ଖାଲି ବାଧ୍ୟରେ ପଡ଼ିକି ରୁଟିଟା ଖାଇବି। ତ କେଇ ପଟ ଲେଖା ଦେବ ଭାବିଛ? କେଇ ପଟ ଲେଖା?
ଭାବୁଛି 6-7 ପଟ ଦେଇଦେବି ଆଉ ଏଇଆ।
6-7 ପଟ, 6-7 ପଟ। ମୁଁ 2 ପଟ କନା, 6-7 ପଟ କନା। ଖାଲି ଖାଇବି। ତ ଏଇ ଟମାଟୋ ପୋତି ହେଇଯାଇଥିଲା, କ'ଣ କହିବ?
ପକା ଏଥିରେ। ଅଟା ଚକଟୁଛୁ? ଶୀଘ୍ର ଶୀଘ୍ର ଚକଟ।
ସରିଯାଇଲାଣି ଆଉ ଆମର।
ଏ ଅଧିକା ପକାନିରେ, ଟାଣ ହେଇଯିବ, ଗଲା ପାମ୍ପଡ଼ କରିଦେବି।
କମ୍ ଅଛି।
କି ଶବ୍ଦ ତୁ କଲୁ, ମୁଁ ଚମକି ପଇଲି ତା ଭିତରେ।
ଏମିତି ଚକଟି ପୁରା ରୁଟି ଧରି ଧରି ଛିଡ଼ିବ।
ଆଉ ତାହେଲେ ଧରିବାକୁ କାଇଁ ପଡ଼ିବ?
ନାଇଁ, ମାନେ ପୁରା ନରମ ହବ।
ସେ କଥା କଣ, ଧର ଧରୁ ଛିଡ଼ିବ।
ଶୀଘ୍ର କର, ନହେଲେ ସବୁ ଯାକ ସେକା ସେକି ତୁ କରିବୁ।
ତ ଭାଇ ଏବେ ରୁଟି ଚିକେନ ଖାଇ ସରିଲାଣି, ମୋତେ ଡାକିଲେନି, ଖାଇଦେଲେ।
ଆରେ ଡୋକିଏ କି? ମୋ ପେଟ ଆଗ।
ସେ ପେଟଟା ଯେ ପୂରେଇଛି ଏତେ ଖାଦ୍ୟ, ସେ ବା ମୁଁ ତମକୁ ଚାଉଳ ଦଉଛି ମୁଁ, କାରଣ ଆଉ ତମ ରାସନ କାର୍ଡ଼ରେ ତମ ନାଁ ଅଛି, ହେଲେ ମୁଁ ଯାଉଛି ଚାଉଳ ଆଣିବା ପାଇଁ, ସେ ମୋତେ ଦେଖିକି ଦଉଛି ନା ନେଇ?
ତୁ ନବୀନ ପଟ୍ଟନାୟକ। ମୋ ନାଁ ନଥିଲେ ତୁ ଯାଇଥାନ୍ତୁ ଆଣିବା ପାଇଁ?
କ'ଣ ତମ ନାଁ ଅଛି କି? ତମ ଚାଉଳ ତ ତମେ ଖାଇକି ମୋ ଚାଉଳଟା ବି ଖାଇଦେଉଛ, ପେଟରୁ ଜଣାପଡ଼ୁଛି। ମିଛ କଥା ନୁହଁ, ଯାହା କହେ ସତ କଥା।
ମୁଁ କ'ଣ ଆଜି ଖାଉଛି? ମୁଁ କାଳ କାଳରୁ ଖାଇ ଆସୁଛି।
କ'ଣ କହିଲ? ଶୁଭିଲାନି, ଓଲଟା ଶୁଭିଲା।
କାଳ କାଳରୁ ଖାଇ ଆସୁଛି।
ହଉ।
ତମକୁ ସୁଧା ଇହ କାଳ ପରକାଳ।
ନା। ରୁଟି କାଇଁ?
ରୁଟି ମୁଁ ଦେବିନି, କାହିଁ ବ୍ୟସ୍ତ ହଉଛୁ ତୁ ଗୋଟେ ପିଲା।
ଏଇପଟ ଦଉଛ।
ମୁଁ ଭାବୁଛି ତୋତେ ଛଅ ପଟ ଦେବି।
ଛଅ ପଟ?
ଦେଖେ, ମୁଁ ନେଲି ଚାରି, ତତେ ବି ଦେଇଛି ଚାରି।
ନା ଥାଉ, ନା ଚାରି ପଟ।
ଅଫିସର କାଇଁ ବସିବା?
ଆଉ ତମେ ବସି ପଡ଼, ତମେ ତ କାଠ ନାହିଁ, ବସିପାରିବନି ଆଉ।
ମୋର ବି ପାଞ୍ଚ।
କେତେଟା ଖାଇଲି ଗଲି? ଛଅ ପଟ ହେଲାଣି ଖାଇସାରିଲେଣି, ପୁଣି ଭାତ ଦବ, ଖାଇସାରିଲେଣି।
ହଁ।
ଛଅ ଛଅ, ବୁଝିଲୁ?
ଛଅ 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 ପଟ କ'ଣ? ଆଉ ପାଞ୍ଚ ପଟ, ପାଞ୍ଚ ପଟ। ମା ଗୋଡ଼ ହାତରେ ପଡ଼ୁଛି। ପାଞ୍ଚ ପଟ, ପାଞ୍ଚ ପଟ, ପାଞ୍ଚ ମାନେ ପାଞ୍ଚ।